OBC ମାନଙ୍କର କିପରି ବିକାଶ ହୋଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 SEC list ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ। ଆଜି ବିଜୁ ଜନତା ଦଳ ତରଫରୁ ଓଡ଼ିଶାକୁ ଆସିଥିବା Parliamentary Committee on Welfare of OBC, ସେ କମିଟିକୁ ଆଜି ଆମେ ଭେଟିଲୁ। ଭେଟିକି OBCଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କିପରି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଲୋଚନା କଲୁ। ଓଡ଼ିଶାରେ OBC percentage ହେଉଛି 54% ଏବଂ ଏଇ 54% OBC ମାନଙ୍କର କିପରି ବିକାଶ ହୋଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 SEC list ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ କି କାଷ୍ଟ ବେସିସ୍ ସେନ୍ସସ୍ କରାଯାଉ ଏବଂ ତା ସହିତ ବି ଆମର ଓଡ଼ିଶାରେ ଥିବା SEBC list, ଯେଉଁମାନେ SEBC list ଓଡ଼ିଶାରେ ଅଛି, ତାକୁ OBC ଲିଷ୍ଟରେ ଇନକ୍ଲୁଡ଼ କରାଯାଉ। ତାହା ହିଁ ଆମର ଆଜି ମୁଖ୍ୟ ଦାବି ଥିଲା। ଏବଂ OBC ଲିଷ୍ଟରେ SEBC list include ହେଲା ପରେ ସେମାନେ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ ଏବଂ ନିଜକୁ ସାମାଜିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ତାଙ୍କର ସମ୍ଭବ ହୋଇପାରିବ।